ଆପଣମାନେ ଗୋଟେ କଥା ଜାଣିଛନ୍ତି? ଠିକ୍ ଅଛି, ୱେଟ୍, ମୁଁ ଆପଣମାନଙ୍କୁ ସେୟାର କରୁଛି। ଯେତେବେଳେ ମୁଁ ମୋ ଗାଁକୁ ଯାଏ, ସେତେବେଳେ ମୋ ମାମା 10 କିଲୋମିଟର ଦୂରରୁ ପୁରା ତା ମୁଣ୍ଡରେ ଓଢ଼ଣା ଦେଇକି ବସିଯାଏ। ମୁଁ ତ ଛୁଆଟା, ମୁଁ କୁହେ କି ଗାଁ ବାଟ ତ ଆହୁରି ବହୁତ ବାଟ ଅଛି, ଏଇଟା କ'ଣ? ତ ମୋତେ ମୋ ମାମା କୁହେ କି ତୁ କିଛି ବି ଜାଣିନୁ, ବାଟରେ କିଏ ଦେଖା ହେଲେ ସେମାନେ କ'ଣ କହିବେ କି ସହରରୁ ବୋହୂ ଆସୁଛି, କିନ୍ତୁ ସେ ବାଟରେ ଆସିଲା ବେଳେ ମୁଣ୍ଡରେ ଓଢ଼ଣା ଦେଇକି ଆସିବନି? ସହରରେ ରହିଲା ବୋଲି କ'ଣ ମୁଣ୍ଡରେ ଓଢ଼ଣା ଦେବନି? ମୁଁ ଏସବୁ କଥା ଶୁଣେ, କିନ୍ତୁ ସେତେବେଳେ ଏସବୁ କଥା ମୁଁ କିଛି ବି ବୁଝିପାରେନି। ହେଲେ ଦିନେ ମୋତେ ମୋ ବଡ଼ ବାପା ଆମ ଗାଁ ବଜାରକୁ ନେଇକି ଯାଇଥିଲେ ବୁଲିବାକୁ। ସେଠି ସମସ୍ତେ ଆମ କଥା ତ କହୁଥାନ୍ତି, ହେଲେ ସହରରେ ରହୁଥିବା ସବୁ ବୋହୂମାନଙ୍କ ମଧ୍ୟରୁ ସେମାନେ ମୋ ବୋଉଙ୍କ କଥା ଅଧିକ କୁହନ୍ତି। ଆଉ କଥାଟା ଏଇଆ କି ବାହାଘରର ଏତେ ବର୍ଷ ପରେ ବି, ମୋ ବୋଉ ଗାଁକୁ ଆସିସାରିଲା ପରେ ବି ତାଙ୍କ ମୁଣ୍ଡରେ ଓଢ଼ଣା କେବେ ବି ଖସେନି। ଆକ୍ଚୁଆଲି ସତରେ ସେଦିନ ମୋତେ ବହୁତ ଗର୍ବ ଅନୁଭବ ହେଲା। ଆକ୍ଚୁଆଲି ସେତେବେଳେ ମୁଁ ସବୁ ବୁଝିଗଲି କି ଆମ ଗୁରୁ ଗୁରୁଜନଙ୍କର ପରମ୍ପରାର ସାକ୍ଷୀ ହେଉଛି ଆମ ଓଢ଼ଣୀ। ବହୁତ ଗର୍ବ ଅନୁଭବ ହୁଏ, ମୁଁ ହୁଏ କି କେଉଁ ବି ନାରୀ, ଯେତେବେଳେ ତାଙ୍କ ମୁଣ୍ଡରେ ଓଢ଼ଣୀ ଥାଏ। ଯେମିତି ମୁଁ ମୋ ଓଢ଼ଣୀର କାହାଣୀ କହିଲି, ସେମିତି ଆପଣମାନେ ବି ଆପଣମାନଙ୍କ ଓଢ଼ଣୀର କାହାଣୀ ଆମମାନଙ୍କ ସହିତ ସେୟାର କରନ୍ତୁ। #ମୋଓଢ଼ଣୀରକାହାଣୀ, #ତରଙ୍ଗଟିଭି ଲେଖି ନିଜ ଫେସବୁକ୍ ପେଜ୍ରେ ସେୟାର କରନ୍ତୁ।
ନୂଆ ମେଗା ଧାରାବାହିକ ଓଢ଼ଣୀ ଆଜିଠାରୁ ପ୍ରତି ସୋମବାର ଶୁକ୍ରବାର ରାତି ୯.୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।